ଓଡ଼ିଶା ସରକାର ଏବେ ଗୋଟେ ଚିଠି କରିଛନ୍ତି ଯେ ସବୁ ସରକାରୀ କୋଠାର ରଙ୍ଗ କମଳା ରଙ୍ଗର ହେବ। କମଳା ରଙ୍ଗର କୋଠାରେ ନାଲି ରଙ୍ଗର ଧଡ଼ି ରହିବ। ଆଜ୍ଞା, ବଡ଼ ସଫଳତା। ୟୁନିଫର୍ମର ରଙ୍ଗ ବଦଳିବ, ଲକ୍ଷ୍ମୀ ବସ୍ର ରଙ୍ଗ ବଦଳିବ, କୋଠାମାନଙ୍କର ରଙ୍ଗ ବଦଳିବ, ବିଭିନ୍ନ ଚୌକିର ରଙ୍ଗ ବଦଳିବ, କଳିଙ୍ଗ ଷ୍ଟାଡ଼ିୟମର ରଙ୍ଗ ବଦଳିବ, ରାସ୍ତାଘାଟର ରଙ୍ଗ ବଦଳିବ। ରଙ୍ଗ ବଦଳୁଛି। ସରକାର ରୀତିମତ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ୟା ପରଠୁ ଯେଉଁ ସରକାରୀ ନୂଆ କୋଠା ତିଆରି ହେବ, ସେ କୋଠା ଗୁଡ଼ିକରେ କମଳା ରଙ୍ଗ ଲାଗିବ ଏବଂ ଧଡ଼ି ଗୁଡ଼ିକରେ ନାଲି ରଙ୍ଗ ରହିବ। ଲକ୍ଷ୍ମୀ ବସ୍ ସମ୍ପର୍କରେ ଅବଶ୍ୟ କିଛି ବିଜ୍ଞପ୍ତି ହେଇନଥିଲା, ରାତାରାତି ତାର ରଙ୍ଗ ବଦଳିଗଲା। ଅବଶ୍ୟ ୟା ପୂର୍ବରୁ ସବୁଜ ରଙ୍ଗ କରିବା ପାଇଁ ବିଜେଡ଼ି ସରକାର ମଧ୍ୟ କହିଥିଲେ। ତେଣୁ ବିଜେଡ଼ିର ସବୁଜ ବଦଳରେ ବର୍ତ୍ତମାନ ବିଜେପିର କମଳା ରଙ୍ଗ ଚାରିଆଡ଼େ ବ୍ୟାପି ଚାଲିଛି, ଗେରୁଆ ହେଇ ଚାଲିଛି। ଆମର ଗୋଟେ ଓଡ଼ିଆ ଗୀତ ଥିଲା, ଭାଇ ଏ ରଙ୍ଗ ରହିଲେ ହେଲା। ଯେଉଁ ରଙ୍ଗ ବଦଳାଉଛନ୍ତି ବଦଳାନ୍ତୁ ଯେ, କେଉଁଠୁ ସେ ରଙ୍ଗ ଆଣୁଛନ୍ତି, କିଏ ସେ ରଙ୍ଗ ଦେଉଛି? ଆମ ପଇସାରେ ରଙ୍ଗ ବଦଳାଉଛନ୍ତି ତ। ଆମ ପଇସାରେ ଆପଣ ରଙ୍ଗ କିଣୁଛନ୍ତି, ରଙ୍ଗ ବଦଳାଉଛନ୍ତି। ଆପଣ ଆଜି ଅଛନ୍ତି, କାଲି ଯେତେବେଳେ ଆଉ ଜଣେ ସରକାର ଆସିବ, ସିଏ ପୁଣି ରଙ୍ଗ ବଦଳାଇବ, ପୁଣି ନାଁ ବଦଳାଇବ। ଗୋଟେ ସରକାର ଯେଉଁ କାମ କରିଥିଲା ତାରି ଉପରେ ଆପଣ ଆପଣଙ୍କର ରଙ୍ଗ ବାଡ଼ି ଦେଇକିରି କହୁଛନ୍ତି ଏ କାମଟି ଆମେ କରୁଛୁ। ସମଲେଶ୍ୱରୀ ପ୍ରକଳ୍ପ ନବୀନ ପଟ୍ଟନାୟକ ସରକାର ସମୟରେ ବହୁତ ବଡ଼ ପ୍ରକଳ୍ପ ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀରେ ଯାହା କାମ ହେଇଛି ତ ହେଇଛି, ତାକୁ ତ ବିଜେପି ସରକାର ବିରୋଧ କରୁଥିଲେ, ଅପରାଜିତା ଷଡ଼ଙ୍ଗୀ ତାକୁ ବିରୋଧ କରୁଥିଲେ। ବର୍ତ୍ତମାନ କୁହାହେଉଛି ଏଇଟା ଆମର କାମ। ସମଲେଶ୍ୱରୀ ପ୍ରକଳ୍ପରେ ବଡ଼ ବଡ଼ ଫଟୋ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁମାନେ ଇଟାଟିଏ ବି ପକେଇ ନାହାନ୍ତି। ତେଣୁ ନା ଆମର ରହିବ, କାମ ଯିଏ କରିଥାଉ। ଇଏ ସରକାର ବଦଳିଲେ ଇଏ ହେଉଛି ଗଣତନ୍ତ୍ରର ଗୋଟେ ବିଚିତ୍ର ଚେହେରା। ଏଠି ଯେଉଁ ରାଜନୈତିକ ଦଳମାନେ ଥାଆନ୍ତି, ସେମାନଙ୍କ ଭିତରେ କୃତଜ୍ଞତା ବୋଧ ବୋଲି କିଛି ନଥାଏ ଯେ ୟା ପୂର୍ବରୁ ଜଣେ ସରକାର, ଗୋଟେ ସରକାର ପରିଶ୍ରମ କରିକିରି ଏତକ କରିଛି, ତାକୁ କ୍ରେଡ଼ିଟ୍ ଦେବାରେ ଆମର ବଡ଼ କାର୍ପଣ୍ୟ। ଅବଶ୍ୟ ବିଜେପି ଜାଗାରେ ବିଜେଡ଼ି ଆସିଲେ ବି ସେ କାମ ନ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ସତ, ସବୁ ରାଜନୈତିକ ଦଳ କରୁଛନ୍ତି, କିନ୍ତୁ ନୈତିକତାର ଗୋଟେ ଦାୟ ଅଛି, ନୈତିକତାର ଗୋଟେ ଦାବି ଅଛି ଯେ ଆପଣ ସମଲେଶ୍ୱରୀ ପ୍ରକଳ୍ପ ଯେଉଁଟା ପୂର୍ଣ୍ଣାଙ୍ଗ ହେଇସାରିଥିଲା, ସେ ପ୍ରକଳ୍ପରେ ନୂଆ ମୋହନ ମାଝୀ ସରକାରଙ୍କର 25 ପଇସାର ଅବଦାନ ନାହିଁ। ତା ସତ୍ତ୍ୱେ ଫଟୋ ଲାଗିଛି କାହାର ନାହିଁ, ନରେନ୍ଦ୍ର ମୋଦିଙ୍କର ଏବଂ ମୋହନ ମାଝୀଙ୍କର। ସତେ କି ମା ସମଲେଶ୍ୱରୀଙ୍କର ଜାଗାରେ ସେଠି ଆପଣଙ୍କର ଫଟୋଟି ଲାଗିଲେ ଆପଣ ବୋଧେ ଭଗବାନଙ୍କଠୁ ବଡ଼ ହେଇଯିବେ। ଆମର ରାଜନେତାମାନେ ଭାବନ୍ତି ସେମାନେ ଈଶ୍ୱରଙ୍କୁ ମଧ୍ୟ ଦୟା କରୁଛନ୍ତି, ସେମାନେ ଈଶ୍ୱରଙ୍କର ପ୍ରତି ମଧ୍ୟ ବଡ଼ ଦୟାଶୀଳ, ତାଙ୍କର ଫଟୋ ସବୁଠି ରହିବା ଦରକାର। ଯଦି ସୁଯୋଗ ମିଳନ୍ତା, ଏମାନେ ଯେଉଁ ମନ୍ଦିର ଗୁଡ଼ିକ ଅଛି ସେଠି ମଧ୍ୟ ନିଜର ମୂର୍ତ୍ତି ରଖିଦିଅନ୍ତେ। ଯେମିତି ଆଗରୁ ପୁରୁଣା ରଜାମାନେ ଦେବୀ ଦେବତାଙ୍କର ମନ୍ଦିର ଗଢ଼ିବା ସହିତ ନିଜର ମୂର୍ତ୍ତିଟି ମଧ୍ୟ ତା ଭିତରେ ବସାଉଥିଲେ। ଆମର ଯେଉଁ ସରକାର ମାନେ ଅଛନ୍ତି, ସରକାରର ଯେଉଁ ମୁଖିଆମାନେ ଅଛନ୍ତି, ତାଙ୍କର ଯଦି ବାସ୍ତବରେ ସେଇ ଶକ୍ତି ଥାଆନ୍ତା, ସେମାନେ ନିଜ ମୂର୍ତ୍ତି ସେଇଠି ବସାଇ ଦିଅନ୍ତେ। ଏବଂ ମୁଁ ଆଶା କରୁଛି ଗୋଟେ ସମୟ ଆସିବ ଯେତେବେଳେ ଆପଣ ଦେଖିବେ ଆମର ମନ୍ଦିରମାନଙ୍କରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ ମୂର୍ତ୍ତି ରହିବ। ଆପଣ ଯଦି ନେପାଳର ପଶୁପତିନାଥ ମନ୍ଦିର କେବେ ଯାଇଥିବେ, ସେଠି ଦେଖିଥିବେ ଯେ ପଶୁପତିନାଥଙ୍କର ମନ୍ଦିର ଆଗରେ ଆମର ଯେମିତି ଗରୁଡ଼ ସ୍ତମ୍ଭ ଥାଏ, ସେଠି ଗୋଟେ ରାଜସ୍ତମ୍ଭ ଅଛି। ଆମର ଯେମିତି ବିଷ୍ଣୁ ପ୍ରତିମା ଆଗରେ ଗରୁଡ଼ ହାତ ଯୋଡ଼ିକିରି ଠିଆ ହେଇଥାନ୍ତି, ସେଠି ନେପାଳ ରାଜା ହାତ ଯୋଡ଼ିକିରି ବସିଥାନ୍ତି। ନେପାଳ ରାଜାଙ୍କର ଗୋଟେ ମୂର୍ତ୍ତି ବସିକିରି ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଆଗରେ ବସିଥାଏ। ଭାରତର ଗଣତନ୍ତ୍ର ଯେଉଁ ଆଡ଼କୁ ଯାଉଛି, ଦିନ ଆସିବ ଏଠି ମଧ୍ୟ ସେଇ ଅବସ୍ଥା ହେବ।
ଆମର ନେତା ଏବଂ ମନ୍ତ୍ରୀମାନେ ମହାପ୍ରଭୁଙ୍କ ଆଗରେ ନିଜର ମୂର୍ତ୍ତି ରଖିଦେବେ। ଏ ଯେଉଁ ରଙ୍ଗ ବଦଳା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏ ରଙ୍ଗ ବଦଳ ପ୍ରକ୍ରିୟା ଦିନେ ମୂର୍ତ୍ତି ବଦଳ ପ୍ରକ୍ରିୟାରେ ରୂପାନ୍ତରିତ ହେବ। କାରଣ ରଜା କେବେ ଭାବୁନଥିଲେ ଯେ ରାଜସ୍ୱରେ ଅର୍ଥ ଏ ମନ୍ଦିର ତିଆରି ହେଉଛି, ଲୋକଙ୍କ ଅର୍ଥରେ ମନ୍ଦିର ତିଆରି ହେଉଛି। ସେତେବେଳେ କାରଣ ଆମର ଆଉ ସେ କବି ବି ନାହାନ୍ତି ଯେ ଯିଏ କୋଣାର୍କକୁ ଦେଖିକିରି ଆମର ଯେମିତି କବି ସଚି ରାଉତରାୟ କହିଥିଲେ ଯେ ତମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଆଜ୍ଞା, ସେ ମନ୍ଦିର ଭିତରେ ଭଗ୍ନ ବୁକୁର ସ୍ତୂପ ଦେଖୁଥିବା ଲୋକ ଆଉ ନାହାନ୍ତି। ଲୋକଙ୍କର ପଇସାରେ ସମଲେଶ୍ୱରୀ ପ୍ରକଳ୍ପ ହେଇଛି, ଲୋକଙ୍କର ପଇସାରେ କୋଠା ବାଡ଼ି ତିଆରି ହେଇଛି, ଲୋକଙ୍କର ପଇସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, କିନ୍ତୁ ମୂର୍ତ୍ତି ରାଜନେତାଙ୍କର ରହିବା ଦରକାର, ରଙ୍ଗ ରାଜନୈତିକ ଦଳର ହେବା ଦରକାର। କାହିଁକି ଭାଇ? ସବୁ ରଙ୍ଗ କାହିଁକି ରହିବ ନାହିଁ? କେବଳ ଗୋଟିଏ ରଙ୍ଗ କାହିଁକି ରହିବ? ଏ ମୋନୋଟନି କ'ଣ ପାଇଁ? ଯେ ଯୁଆଡ଼େ ଦେଖିଲେ ଖାଲି କମଳା ରଙ୍ଗ କାହିଁକି ରହିବ? ବାଦାମୀ ରଙ୍ଗ କାହିଁ ରହିବ ନାହିଁ? ଶାଗୁଆ ରଙ୍ଗ କାହିଁ ରହିବ ନାହିଁ? ନାଲି ରଙ୍ଗ କାହିଁ ରହିବ ନାହିଁ? ହଳଦିଆ ରଙ୍ଗ କାହିଁ ରହିବ ନାହିଁ? କ'ଣ ପାଇଁ କେବଳ ଗୋଟିଏ ରଙ୍ଗ ପ୍ରତି ତୁମର ମୋହ କାହିଁକି? କ'ଣ ପାଇଁ? ଏବଂ ସରକାର ନିର୍ଦ୍ଦେଶନାମା ଦେଉଛନ୍ତି କେବଳ ଗୋଟିଏ ରଙ୍ଗ, ସବୁ କୋଠା ବାଡ଼ିରେ ସେଇ କମଳା ରଙ୍ଗ ରହିବ। ଯଦି କମଳା ରଙ୍ଗ ରହିବ, ଆପଣଙ୍କର ଯେଉଁ କମଳା ରଙ୍ଗର ଦଳ ଦେଇଛି କି ସେ ପଇସା? ଆମରି ପଇସାରେ, ଆମରି ରାଜସ୍ୱ ଉପରେ ତମେ ତମର ରଙ୍ଗଟାକୁ କାହିଁ ଚାପି ଦେଉଛ? ତମେ ତମର ନାଁକୁ କାହିଁ ଚାପି ଦେଉଛ? ମା ସମଲେଶ୍ୱରୀଙ୍କର ଆଗରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସେମାନେ କିଏ? କ'ଣ ପାଇଁ ଏ ନାଁ ନେବାର ଏତେ ଇଚ୍ଛା, ଏତେ ଆଗ୍ରହ? ଭଗବାନ ଜାଣନ୍ତି, ମା ସମଲେଶ୍ୱରୀ ବୁଝିବେ ଯେ ବାସ୍ତବରେ ଏଇଟା ଭକ୍ତି ନା ଅହଙ୍କାର। ଆମର ଆଗରୁ ଆଉ ଗୋଟେ ପ୍ରକାର ରଜା ଥିଲେ, ଗୋଟେ ପ୍ରକାର ରଜା ଥିଲେ ଯେଉଁମାନେ ମନ୍ଦିରରେ ନିଜର ମୂର୍ତ୍ତି ରଖୁଥିଲେ, ଆଉ କିଛି ଦେଉଳ ତୋଳାଳି ଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କୁ କୁହାଯାଏ ଜଗନ୍ନାଥ ମନ୍ଦିରର ପ୍ରଥମ ନିର୍ମାତା, ମନ୍ଦିର ତୋଳିକରି ମହାପ୍ରଭୁଙ୍କୁ ବର ମାଗିଲେ, ପ୍ରଭୁ ମୋତେ ନିର୍ବଂଶ କରିଦିଅ, ମୋର ବଂଶରେ ଯେମିତି କେହି ନ ରହନ୍ତୁ, ଏ ମନ୍ଦିର ତୋଳିଛି ବୋଲିକରି ଅହଙ୍କାର କରିବେ। ଆମର ସୋନପୁରରେ ନେଉଳି ସାହୁ ବୋଲିକରି ଜଣେ ମହାଜନ ଥିଲେ। ସୋନପୁରର ଯେଉଁ ଇଷ୍ଟ ଦେବତା ସୁବର୍ଣ୍ଣ ଶମ୍ଭୁ, ତାଙ୍କର ମନ୍ଦିର ସେ ତିଆରି କରିଥିଲେ। କୁଆଡ଼େ ସୁବର୍ଣ୍ଣ ମେରୁ ବିଜେ ଯେଉଁଦିନ କଲେ ସେଦିନ 2.5 ଦଣ୍ଡ ସୁନା ବୃଷ୍ଟି ହେଇଥିଲା ଆମର ସୋନପୁରରେ। ନେଉଳି ସାହୁ ମହାଜନ ଦେଉଳ ତୋଳିକରି ମହାପ୍ରଭୁଙ୍କୁ ବର ମାଗିଲେ, ପ୍ରଭୁ ମୋତେ ନିର୍ବଂଶ କରିଦିଅ, ମୋର ବଂଶରେ ଜଣେ ବି କାହାକୁ ରଖ ନାହିଁ ଯିଏ କହିବ ଭବିଷ୍ୟତରେ ଯେ ମୁଁ ଏ ମନ୍ଦିର ତିଆରି କରିଥିଲି। ଏଇଟା ହେଉଛି ଆମର ଦେଉଳ ତୋଳାର ପରମ୍ପରା। ସେ ପରମ୍ପରା ଆଗରେ ଏବେ ରଙ୍ଗ ବଦଳାଉଥିବା ଏବଂ ନିଜର ଚେହେରା ଦେଖାଉଥିବା ନେତାମାନଙ୍କର ପ୍ରାବଲ୍ୟ ବଢ଼ି ଚାଲିଛି। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପରମ୍ପରାରେ ବର୍ତ୍ତମାନ ରଙ୍ଗ ବଦଳାଉଥିବା ଏବଂ ନିଜର ମୁହଁ ଦେଖାଉଥିବା ନେତାମାନଙ୍କର ଯେଉଁ ଭିଡ଼ ଚାଲିଛି, ଏ ଭିଡ଼ରୁ ମହାପ୍ରଭୁ ଆମକୁ ରକ୍ଷା କରନ୍ତୁ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।